ତାକୁ କେହି ଅଟକେଇ ପାରିବେ ନାହିଁ। କେତେ ଚକ୍ରାନ୍ତ ହଉ, କେତେ ପଛରୁ ବିଶ୍ୱାସଘାତକତା ହଉ କି କେତେ ଆଗରେ ଶତ୍ରୁ ଥାନ୍ତୁ, ସମସ୍ତକୁ ଅତିକ୍ରାନ୍ତ କରି ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ଇଏ ହେଉଛି ଆମର ସଂକଳ୍ପ। ଆଜିର ଦିନରେ ବିଜୁ ବାବୁଙ୍କ ପାଖରେ ଶପଥ ନେଇ, ପ୍ରତିଜ୍ଞା ନେଇ ଆମେ ଆଗକୁ ବାହାରିଛେ ଏବଂ ଆଗକୁ ବାହାରିବା। ସେଥିରେ ଭୟଭୀତ ହବାର ନାହିଁ କି ଦୁଃଖ କରିବାର ନାହିଁ। କିଏ ହାରିଲା ଜିତିଲା ନା ସେ ବିଷୟ ନାହିଁ। ମୁଁ କହିଛି, ହାତୀ ମଲେ ଲକ୍ଷେ, ବଞ୍ଚିଲେ ଲକ୍ଷେ। ଆଜି ପ୍ରଶାନ୍ତ ଜଗଦ୍ଦେବ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଯୋଉ ଆମେ ବିକାଶକୁ ଆଗକୁ ନବା ପାଇଁ ଯାଇଛେ, କିଏ ଯଦି କହେ ହାରି ଯାଇଛି, ସିଏ ହାରିନି। ବିଜୁ ଜନତା ଦଳ ପାଇଁ ସିଏ ଜିତିଛି। ବିଜୁ ଜନତା ଦଳର ସିଏ ସରପଞ୍ଚ, ବିଜୁ ଜନତା ଦଳର ସିଏ ସମିତି ସଭ୍ୟ ଏବଂ ବିଜୁ ଜନତା ଦଳର ସିଏ ଜିଲ୍ଲା ପରିଷଦ ସଭ୍ୟ। ଆନୁଷ୍ଠାନିକ ଭାବରେ ହଉ କି ଅଣଆନୁଷ୍ଠାନିକ ଭାବରେ ହଉ, ସେଇ ଦାୟିତ୍ୱ ନେଇକି ସେ ତୁଲେଇବେ ସମସ୍ତ କାର୍ଯ୍ୟ। ଯାହା ଆମେ ଜବାବ ଦେଇଛେ ଲୋକମାନଙ୍କୁ, ନିଶ୍ଚିତ ଭାବରେ ସେ କାର୍ଯ୍ୟ କରିବା। ପୁଣି ଥରେ ଆସ୍ଥା ବିଶ୍ୱାସ ଆଣିବା। ପୁଣି ସେଇ ଲୋକମାନେ ପୁଣି କହିବେ, ଆମେ ଯୋଉ ଭାବନା, ଚେତନା, ଚିନ୍ତାଧାରା ଭିତରେ ଭାବିଥିଲୁ, ତାକୁ ଆମେ ଭୁଲ ପ୍ରମାଣିତ କରିବା ଆଗାମୀ 24 ମସିହାରେ। ଏବଂ ସେଇ 24 ମସିହାରେ ପୁଣି 12,000ଟା 20,000 ହବ। ଆଜି ମୁଁ ଏକଥା ଆପଣମାନଙ୍କ ପାଖରେ କହିବାକୁ ଚାହେଁ, ଆମର ସଂଗଠନକୁ ଆଉ ଆମର ବିକାଶକୁ ଆହୁରି ଦ୍ରୁତ କରିବା। ଆମର ସଂଗଠନ ଆହୁରି ଦ୍ରୁତ ଗତିରେ ବଢିବ, ଆମର ଭୋଟ ଆହୁରି ଦ୍ରୁତ ଗତିରେ ବଢିବ। ଇଏ ହେଉଛି ଆଜିର ସଂକଳ୍ପ।